ବିଶ୍ୱବାଣୀ ପ୍ରାତଃ ପ୍ରାର୍ଥନା ସମୟକୁ ଆପଣଙ୍କୁ ସ୍ୱାଗତ କରୁଅଛୁ।
ଜୀବିତ ଯୀଶୁ ଜୀବିତ, ମୋ ଅନ୍ତରେ ଯୀଶୁ ଜୀବିତ, ସଙ୍କଟରେ ସଦା ସହାୟ, ଯୀଶୁ ସଦା ଜୀବିତ।
ଜୀବିତ ଯୀଶୁ ଜୀବିତ, ମୋ ଅନ୍ତରେ ଯୀଶୁ ଜୀବିତ, ସଙ୍କଟରେ ସଦା ସହାୟ, ଯୀଶୁ ସଦା ଜୀବିତ।
ଆଜିର ଧ୍ୟାନ ନିମନ୍ତେ ଆସନ୍ତୁ କଲସୀୟ ପୁସ୍ତକ ଅଧ୍ୟାୟ 4 ତାର 2 ଟୁ 6 ପଦ ପର୍ଯ୍ୟନ୍ତ ପଠନ କରିବା। ପ୍ରାର୍ଥନାରେ ଏକାଗ୍ର ଭାବେ ନିବିଷ୍ଟ ଥାଅ, ପୁଣି ଧନ୍ୟବାଦ ସହ ସେଥିରେ ଜାଗ୍ରତ ଥାଅ। ଆମ୍ଭମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କର, ଯେପରି ବାକ୍ୟ ପ୍ରଚାର ନିମନ୍ତେ ଈଶ୍ୱର ଆମ୍ଭମାନଙ୍କ ପାଇଁ ଦ୍ୱାର ଫିଟାନ୍ତି, ପୁଣି ଯେପରି ଖ୍ରୀଷ୍ଟଙ୍କର ଯେଉଁ ନିଗୂଢ଼ ତତ୍ତ୍ୱ ନିମନ୍ତେ ମୁଁ ବନ୍ଦୀ ଅଟେ, ତାହା ଉଚିତ ମତେ କଥା କହି ପ୍ରକାଶ କରିପାରେ। ସୁଯୋଗର ସଦ୍ବ୍ୟବହାର କରି ବାହାରର ଲୋକମାନଙ୍କ ନିକଟରେ ବୁଦ୍ଧି ସହ ଆଚରଣ କର। ତୁମ୍ଭମାନଙ୍କ ବାକ୍ୟ ସର୍ବଦା ମନୋହର ପୁଣି ଲବଣରେ ସ୍ୱାଦଯୁକ୍ତ ହେଉ, ଯେପରି କାହାକୁ କିପରି ଉତ୍ତର ଦେବାକୁ ହୁଏ ତାହା ଜାଣିପାର। ଏହି ପଠିତ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ତାଙ୍କ ଆଜ୍ଞାରେ ସାଗର ବିଭକ୍ତ ହେଲା, ଯିରୀହୋ ପ୍ରାଚୀର ଭଗ୍ନ ହେଲା। ତାଙ୍କ ଆଜ୍ଞାରେ ଅନ୍ଧ ଦୃଷ୍ଟି ପାଇଲା, ତାଙ୍କ ପରଶରେ କୁଷ୍ଠି ଶୁଚି ହୋଇଲା।
ଜୀବିତ ଯୀଶୁ ଜୀବିତ, ମୋ ଅନ୍ତରେ ଯୀଶୁ ଜୀବିତ।
ପ୍ରତିଜ୍ଞାରେ ବିଶ୍ୱସ୍ତ ଆମଙ୍କର ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ତୁମର ସେ ମହାନାମକ ଧନ୍ୟବାଦ ଦେଉଅଛୁ ପ୍ରଭୁ। ବିଗତ ଦିନମାନଙ୍କର ସମସ୍ତ ଆପଦ ବିପଦ ସମସ୍ୟା, ପ୍ରତ୍ୟେକ ପ୍ରଭୁ ସାଂଘାତିକ ପୀଡ଼ାରୁ ଆମମାନଙ୍କୁ ସୁରକ୍ଷା ଦେଇ ପ୍ରଭୁ ଗୋଟିଏ ନୂଆ ସକାଳ ପ୍ରଭୁ ଆମମାନଙ୍କୁ ଦିନକୁ ଦିନ ପ୍ରଭୁ ନୂଆ ନୂଆ ବିଷୟ ପ୍ରଭୁ ତୁମେ ଦେଉଅଛ, ଦେଖାଉଅଛ, ସେଥିପାଇଁ ତୁମର ମହାନାମକ ଧନ୍ୟବାଦ ଦେଉଅଛି ପ୍ରଭୁ। ବିଶେଷ କରି ପ୍ରାର୍ଥନା କରୁଅଛୁ ପ୍ରଭୁ, ତୁମର ରାଜ୍ୟ ଆସୁ, ତୁମର ଧାର୍ମିକତା ବିଷୟ ପ୍ରଚାରିତ ହେଉ, ଜଗତର ସମସ୍ତ ଲୋକମାନେ ପ୍ରଭୁ ତୁମକୁ ଜାଣନ୍ତୁ, ମୁଖରେ ସ୍ୱୀକାର କରି ପ୍ରଭୁ ହୃଦୟରେ ଗ୍ରହଣ କରନ୍ତୁ। ବିଶେଷ କରି ପ୍ରଭୁ ଯେଉଁମାନେ ପ୍ରଭୁ ତୁମକୁ ଘୃଣା କରନ୍ତି ପ୍ରଭୁ, ଅହଙ୍କାର କରନ୍ତି ପ୍ରଭୁ, ତୁମ ବିରୋଧରେ ପ୍ରଭୁ ଯେଉଁମାନେ ଯାଆନ୍ତି ପ୍ରଭୁ, ଏହି ପ୍ରକାର ପ୍ରଭୁ ବଜରଙ୍ଗ ଦଳ, RSS ଦଳ ପ୍ରଭୁ, ଆହୁରି ବିଭିନ୍ନ ପ୍ରକାର ଦଳ ଗୁଡ଼ିକ ଅଛନ୍ତି, ସେ ସମସ୍ତଙ୍କୁ ଆତ୍ମା ପ୍ରଭୁ ସ୍ପର୍ଶ କରୁ, ପୁଣି ପ୍ରଭୁ କାର୍ଯ୍ୟ କରୁ, ଯେପରି ସେମାନେ ପ୍ରଭୁ ପରିବର୍ତ୍ତନ ହୋଇ ପ୍ରଭୁ ସେମାନେ ଯେପରି ଫେରି ଆସିବେ, ତୁମକୁ ବିଶ୍ୱାସ କରିବେ, ଗ୍ରହଣ କରିବେ ପ୍ରଭୁ। ସେହିପରି ପ୍ରଭୁ ସେହି ଆଶ୍ଚର୍ଯ୍ୟ ବିଷୟ ପ୍ରଭୁ ସେମାନଙ୍କ ଜୀବନରେ ଘଟାଇ ପ୍ରଭୁ ତୁମେ ଗୌରବ ପାଅ, ମହିମା ପାଅ ପ୍ରଭୁ। ଆମର ଭାରତ ଦେଶକୁ ତୁମେ ଆଶୀର୍ବାଦ କର। ସମସ୍ତ ନେତାମାନଙ୍କୁ ପ୍ରଭୁ ଯେଉଁ ଦାୟିତ୍ୱ, ଯେଉଁ ଜ୍ଞାନ ଦେଇଅଛ ପ୍ରଭୁ, ତାହାକୁ ଉତ୍ତମ ଭାବରେ ପ୍ରଭୁ ଯେପରି ସେମାନେ ବ୍ୟବହାର କରିପାରିବେ ପ୍ରଭୁ, ସେହିପରି ଦୟା କର ବୋଲି ପ୍ରାର୍ଥନା କରୁଅଛୁ। ଲୋକମାନଙ୍କୁ ଉତ୍ତମ ସୁବିଧା ସୁଯୋଗ ପ୍ରତ୍ୟେକ ବିଷୟରେ ପ୍ରଭୁ ଯେପରି ସେମାନେ ସରକାରୀ ସୁବିଧା ଯୋଗାଇ ପାରୁଥିବେ ପ୍ରଭୁ, ସେହିପରି ଦୟା କର। ପୁଣି ପ୍ରଭୁ ପ୍ରାର୍ଥନା କରୁଅଛୁ ପ୍ରଭୁ, ସରକାରୀ ବେସରକାରୀ କାର୍ଯ୍ୟ କରୁଥିବା ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କର। ପୁଣି ହସ୍ପିଟାଲ ମାନଙ୍କରେ ପଡ଼ି ରହିଥିବା ରୋଗୀ ଦୁଃଖୀ ଦୀନ ଦରିଦ୍ରହୀନ ଲୋକମାନେ, ଯେଉଁମାନଙ୍କ ପାଖରେ ପ୍ରଭୁ ଖାଇବାର ଅଭାବ, ରହିବାର ପ୍ରଭୁ କୌଣସି ପ୍ରଭୁ ବାସଗୃହ ନାହିଁ ପ୍ରଭୁ, ରୋଡ଼ ରାସ୍ତା ମଧ୍ୟରେ ପଡ଼ି ରହିଥିବା ପ୍ରଭୁ ଦୀନ ଦରିଦ୍ରହୀନ ଲୋକମାନଙ୍କୁ ପ୍ରଭୁ ତୁମେ ସମସ୍ତ ବିଷୟରେ ଆଶୀର୍ବାଦ କରି, ପ୍ରଭୁ ତୁମେ ଆରୋଗ୍ୟ ପ୍ରଦାନ କରି, ପ୍ରତ୍ୟେକ ଅଭାବକୁ ପୂର୍ଣ୍ଣ କରି ପ୍ରଭୁ ତୁମେ ସମସ୍ତଙ୍କୁ ପ୍ରଭୁ ଅନୁଗ୍ରହ ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ଏତେବେଳେ ପ୍ରଭୁ ପ୍ରାର୍ଥନା କରୁ ସମସ୍ତ ମଣ୍ଡଳୀ, ସଂସ୍ଥା, ଅନୁଷ୍ଠାନ, ବାଇବଲ ସ୍କୁଲ, ଚିଲଡ୍ରେନ୍ ହୋମ୍, ବିଭିନ୍ନ ପ୍ରକାର ବିଷୟ ପ୍ରଭୁ ରହିଅଛି ପ୍ରଭୁ, ସେ ସମସ୍ତ ବିଷୟକୁ ଆଶୀର୍ବାଦ କର। ଯେଉଁମାନେ ତୁମର ସେବା କାର୍ଯ୍ୟ ନିମନ୍ତେ ପ୍ରଭୁ ଦାନ ଦେଉଅଛନ୍ତି, ସାହାଯ୍ୟ କରୁଅଛନ୍ତି, ସେମାନଙ୍କର ପ୍ରଭୁ ବ୍ୟକ୍ତିଗତ କାର୍ଯ୍ୟ ପ୍ରଭୁ, ସେମାନଙ୍କର ସାମାଜିକ କାର୍ଯ୍ୟ, ସେମାନଙ୍କର ପ୍ରଭୁ ପରିବାର, ଉଭୟ ସ୍ୱାମୀ ସ୍ତ୍ରୀ, ତାଙ୍କର ସନ୍ତାନ ସନ୍ତତି ସମସ୍ତଙ୍କୁ ଆଶୀର୍ବାଦ କର। ସେମାନଙ୍କର ଯିବାରେ ଏବଂ ଆସିବାରେ ସହବର୍ତ୍ତୀ ପରମେଶ୍ୱର ହୁଅ ପ୍ରଭୁ। ପୁଣି ପ୍ରଭୁ ତୁମର ଦ୍ୱିତୀୟ ଆଗମନ ପ୍ରଭୁ ବିଳମ୍ବ ହେଲେ ସୁଦ୍ଧା ପ୍ରଭୁ ଯେପରି ଲୋକମାନେ ତା ପୂର୍ବରୁ ପ୍ରଭୁ ଫେରି ଆସିବେ, ତୁମକୁ ଜାଣିବେ ପ୍ରଭୁ, ଗ୍ରହଣ କରିବେ, ସେହିପରି ଦୟାକର ପ୍ରଭୁ। ପୁଣି ତୁମର ଦାସମାନେ ପ୍ରଭୁ ଯେଉଁ ବିଭିନ୍ନ ଗ୍ରାମମାନଙ୍କରେ, ସହରମାନଙ୍କରେ ରହି ତୁମର ସେବା କାର୍ଯ୍ୟ କରୁଅଛନ୍ତି ପ୍ରଭୁ, ଯେପରି ସେମାନେ ପ୍ରଭୁ ଫଳପ୍ରଦ ହେବେ ଏବଂ ପ୍ରଭୁ ତୁମର ରାଜ୍ୟକୁ ପ୍ରଭୁ ଆଣିପାରିବେ, ଆତ୍ମାମାନଙ୍କୁ ପାଇପାରିବେ ପ୍ରଭୁ, ସେହିପରି ତୁମେ ଦୟା କର ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଯେଉଁମାନେ ତାଡ଼ନା ପାଉଅଛନ୍ତି, କଷ୍ଟ ପାଉଅଛନ୍ତି ପ୍ରଭୁ, ସେମାନଙ୍କୁ ପ୍ରଭୁ ତୁମେ ସୁରକ୍ଷା ଦିଅ, ରକ୍ଷା କର ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ମାଗିବାକୁ ଅନେକ ବିଷୟ ଅଛି ପ୍ରଭୁ, ତୁମେ ଜାଣିଅଛ ପ୍ରଭୁ, ଦୟାରେ ଯାଚି ପ୍ରଦାନ କର। ପାପ, ଅଯୋଗ୍ୟତା, ଦୁର୍ବଳତା, ସମସ୍ତ ଭୁଲକୁ ପ୍ରଭୁ ତୁମେ କ୍ଷମା କର ପ୍ରଭୁ। ସମସ୍ତ ପ୍ରାର୍ଥନା ତୁମେ ଶୁଣିଅଛ, ଉତ୍ତର ଦେଇଅଛ ପ୍ରଭୁ, ଆମେ ପାଇଅଛୁ ପ୍ରଭୁ। ତୁମର ମହାନାମକୁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ହେ ପ୍ରାର୍ଥନା ମାଗୁଅଛି, ଆମେନ୍।
ତୁମକୁ ନ ଛାଡ଼ି ପଛେ ଚାଲିବି, କହିଛ ମୁଁ ନିତ୍ୟ ସମ୍ଭାଳି।
ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀଗଣ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଶୁଭେଚ୍ଛା। ଆପଣମାନଙ୍କୁ ଏହା ଜଣାଇ ଆମେ ଅତ୍ୟନ୍ତ ଆନନ୍ଦିତ ଅଟୁ କି ଆପଣମାନେ ପ୍ରାର୍ଥନା ପାଇଁ କୌଣସି ମୁହୂର୍ତ୍ତରେ ବିଶ୍ୱବାଣୀ ପ୍ରାର୍ଥନା କେନ୍ଦ୍ରର ଟୋଲ୍ ଫ୍ରି ନମ୍ବରରେ ସମ୍ପର୍କ କରିପାରନ୍ତି। ଦୟାକରି ଆମର ଟୋଲ୍ ଫ୍ରି ନମ୍ବର ଲେଖି ରଖନ୍ତୁ: 180027000333।